ସୁରଟର ଟେକ୍ସଟାଇଲ ମାର୍କେଟରେ ଭୀଷଣ ଅଗ୍ନିକାଣ୍ଡ। ବହୁତଳ କୋଠାର ଚାରିପଟେ ନିଆଁ ଲାଗିବା ପରେ 15 ଅଗ୍ନିଶମ ବାହିନୀ ଜାରି ରଖିଛି ନିଆଁ ଲିଭା ଅପରେସନ। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। ଉଚ୍ଚ ଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଓ ଗାଈ ଭୟ। ବୁଲା କୁକୁର ଓ ଗାଈଙ୍କୁ କଲେଜରେ ପ୍ରବେଶ ରୋକିବା ପାଇଁ ପଦକ୍ଷେପ ନେବାକୁ ଚିଠି। କଲେଜରେ ପର୍ଯ୍ୟାପ୍ତ ପାଚେରୀ ଏବଂ ଫାଟକ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ସଚେତନତା କ୍ଲାସ୍ କରିବାକୁ ପରାମର୍ଶ। ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ରେ ପୋଲିସକୁ ଆକ୍ରମଣ ଘଟଣା। 4 ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନକଲି ପୋଲିସ ପୋଷାକ ପିନ୍ଧି ଆଦାୟ କରୁଥିଲେ ବଟି। ପୋଲିସକୁ ଘରେ ପୁରାଇ ନିସ୍ତୁକ ପିଟିଥିଲେ ଅଭିଯୁକ୍ତ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ସିବିଆଇ ପଞ୍ଝାରେ ଅନ୍ୟତମ ଅଭିଯୁକ୍ତ ନୀତିଶ। ବିହାରରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା ସିବିଆଇ ଟିମ୍। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଜେରା। ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତିଶ।